ହାଏ, ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ, ଗୁଡ଼୍ ଇଭିନିଂ। ଆଜି ଆପଣମାନଙ୍କ ପାଇଁ ଗୋଟେ ନୂଆ ନୂଆ କ'ଣ, ଏଇଟା ଆମର ନୀତିଦିନିଆ ଖାଦ୍ୟ। ମାନେ ମୋତେ, ମୁଁ ଆପଣମାନଙ୍କୁ ଗୋଟେ କଥା ସେୟାର କରୁଛି। ମୋତେ ଯେତିକି ମାନେ ଚିକେନ୍, ମଟନ୍, ମାଛ, ଅଣ୍ଡା ଏସବୁ ଯେତିକି ନ ଭଲ ଲାଗେ, ମୋତେ ଶୁଖୁଆ, ଲୁଣି ଶୁଖୁଆ ଜାଣିଥିବେ ଆମର, ମୋତେ ସେଇଟା ବହୁତ ହି ଟେଷ୍ଟ ଲାଗେ ଖାଇବା ପାଇଁ। ଆଉ ଚିକେନ୍ ମଟନ୍ ମୁଁ ଯେତିକି ଭାତ ନ ଖାଏ, ଆପଣମାନଙ୍କୁ କହିଦେଉଛି, ମୁଁ ଶୁଖୁଆ ହେଲା ମାତ୍ରେ ମୋତେ ରାତିରେ ଯଦି ଶୋଇଥିବି, ମୋତେ ଶୁଖୁଆ ବାସ୍ନାରେ ମୁଁ ଉଠି ପଡ଼େ। ସେଥିଲାଗି ମୋ ବାପା ଯାଇଥିଲେ ମାର୍କେଟ। ମୋ ବାପା ମୋ ପାଇଁ ଆଣିଛନ୍ତି ଏଇ ଚମ୍ପା, ଏଇ ଶୁଖୁଆର ନାଁ ହେଉଛି ଚମ୍ପା ଶୁଖୁଆ। ତାକୁ ମୁଁ ଗୋଟା ଛୁରୀରେ କାଟୁଛି। ତାପରେ କାଟିଲା ପରେ ଆପଣମାନଙ୍କୁ ଦେଖାଉଛି ତାପରର ପ୍ରୋସେସ୍। ତାକୁ କାଟିଲି ଭଲ ଭାବରେ, ତାକୁ ଫେରେ ଧୋଇଲି ଭଲସେ, ତାକୁ ହଳଦୀ ଲୁଣ ଗୋଳେଇଲି। ତାପରେ ମୁଁ ଯାଇକି ତାକୁ ଭଲସେ, ମାନେ ଯେହେତୁ ଲୁଣି ଶୁଖୁଆ ଗୁଡ଼ା ଭାଙ୍ଗି ଯିବାର ଚାନ୍ସେସ୍ ଥାଏ, ସେଥିଲାଗି ମୁଁ କ'ଣ କଲି, ତାକୁ ଭଲସେ ଟିକେ ତେଲ ପକାଇଦେଲି। ତେଲ ଟିକେ ଅଧିକ ପକାଇକି ଟିକେ ଛାଣିଲା ଭଳିଆ ଭାଜିଦେଲି। ସେଥିପାଇଁ ସେ ଗୋଟା ଗୋଟା ପିସ୍ ଯେମିତି ମାଛ ଭାଜିଲା ଭଳିଆ ଦେଖନ୍ତୁ ହେଇଛି ଆଉ ବହୁତ ସୁନ୍ଦର ଦେଖାଯାଉଛି, ଯେମିତି ଲାଗୁଛି ଏଇଟା ଶୁଖୁଆ ନୁହଁ, ମାଛ। ତାପରେ ଗଲି ଟମାଟର, ଜିରା, ରସୁଣ ଆଉ ଶୁଖିଲା ଲଙ୍କା ଆଉ ହେଉଛି ସୋରିଷ, ତାକୁ ବାଟିଦେଲି, ଗୋଟେ ମସଲା ପ୍ରସ୍ତୁତ କରିଦେଲି। ତାପରେ ତେଲ ପକାଇ ମସଲାଟାକୁ ଭଲସେ କଷିଲି। କଷିଲା ପରେ ମାନେ ଭଲସେ, ମାନେ ସୋରିଷ ପଡ଼ିଛି, ବେଶୀ ସମୟ କଷିଲେ ସେ ମାନେ କ'ଣ କହିଲେ ପିତାଳିଆ ଲାଗେ। ସେଥିପାଇଁ ଯେତିକି ଦରକାର କଷିଲି। ତାପରେ ଟିକେ ପାଣି, ସେଇ ମସଲା ପାଣି ଦେଇକି ତାକୁ ଟିକେ କଷିଦେଲି। ତାପରେ ଟିକେ ପାଣି ଦେଇଦେଲି। ସେ ପାଣିରେ ଶୁଖୁଆ ଗୁଡ଼ାକୁ ମୁଁ ସବୁ ଛାଡ଼ିଦେଲି। ଛାଡ଼ି ସାରିଲା ପରେ ସେ ଭଲସେ ଫୁଟିଗଲା, ରେଡ଼ି ହେଇଗଲା ମୋର ଶୁଖୁଆ ତରକାରୀ। ଟନ୍। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। Please, please, please. ଆଜିକାର ଖାଇବା ହେଉଛି ଭାତ, ଡାଲି ଆଉ ଶୁଖୁଆ ବାଟିଣିଆ। ଆଜିକାର ଖାଇବା ଦେଖନ୍ତୁ, ଶୁଖୁଆ ବାଟିଣିଆ, ଭାତ, ଡାଲି, ଡାଲି, ଶୁଖୁଆ ବାଟିଣିଆ ଆଜିକାର ଖାଇବା।